ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ମୁଁ ଦେବଗଡ଼ିଆ ପିଲା ବିକାଶ। ଆଜିର ବ୍ଲଗ୍ ଭିଡ଼ିଓଟି ହେଲା ପୁରା ଗାଁ ଗାଉଁଲିରେ ଯେଉଁ ଫଳୁଥିବା ଜଙ୍ଗଲରେ ଛତୁ ଯେଉଁ ଫୁଟୁଛି, ସେଇ ଛତୁ, ମହଳା ଛତୁ। ଏବେ ମହଳା ଛତୁର ସିଜିନ୍ ତ ମହଳା ଛତୁ ମୁଁ ହାଫ୍ କିଲୋ ନେଇକି ଆସିଛି ମାର୍କେଟରୁ। ଚାଲନ୍ତୁ, ଫଟାଫଟ ୟାକୁ ଚଟପଟି ମସଲା ଦେଇକି ପୁରା ରେଡ଼ି କରିବା। ଆପଣମାନଙ୍କୁ ଦେଖାଉଛି କେମିତି ରେଡ଼ି କରୁଛି ମୁଁ।
ପାଣି ପକେଇଦେବି, ଭଲ ହବ।
ଏ ଦେଖନ୍ତୁ, ଛତୁ ପୁରା ଧୋଇକି ମୁଁ ପୁରା ରେଡ଼ି କରିକି ରଖିଛି। କଟା ବି ସରିଲାଣି ଅଦା, ଆଉ କଟା ଚାଲୁଛି। ତାଙ୍କୁ ପିଆଜ, ରସୁଣ, ଅଦା, ଲଙ୍କା ଦେଇକି ରେଡ଼ି କରିବା। କଟାକଟି ସରୁ, ତାପରେ ଆପଣମାନଙ୍କୁ ଦେଖାଉଛି କେମିତି କରୁଛି ମୁଁ। ତ ଫାଇନାଲି ସାଙ୍ଗମାନେ, ଛତୁ କଟା ସରିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ କାଟି ଦେଇଛି ଛତୁ। ଆଉ ଏଠି କାଟି ନେଇଛି ପିଆଜ, ଟମାଟୋ, ରସୁଣକୁ କୁଟି ଦେଇଛି, ଛେଚି ଦେଇଛି, ଆଉ ଲଙ୍କା 2ଟା। ତ ଚାଲନ୍ତୁ, ଫାଇନାଲି ବସେଇବା କଡ଼େଇ। ତ ସାଙ୍ଗମାନେ, ଫାଇନାଲି କଡ଼େଇ ମୁଁ ବସେଇଦେଲି। ଚାଲନ୍ତୁ, କଡ଼େଇ ବି ଗରମ ହେଇଗଲାଣି। ତେଲ ଦେବା, ଅଳ୍ପ ତେଲ ଦେବା, ଅଧିକ ତେଲରେ କରିବାନି, ଅଳ୍ପ ତେଲ ଦେଇକି କରିବା ହେଲା। ଫାଇନାଲି ମୁଁ ତେଲ ଦେଇଦେଲି। ଦେଖନ୍ତୁ, ଏବେ କାଟିକି ରଖିଥିବା ପିଆଜ ଆଡ଼୍ କରିବା। ତେଲଟା ଗରମ ହେଇଯାଉ ଟିକେ, ତାପରେ ଦେବା। ଠିକ୍ ଅଛି। ସର୍ବପ୍ରଥମେ ଆମେ ଛେଚିକି ରଖିଥିବା ରସୁଣକୁ ଆଡ଼୍ କରିବା, ପକାଇବା। ତାପରେ କଞ୍ଚା ଲଙ୍କା, ତାପରେ ପିଆଜ। ପିଆଜକୁ ଲାଲ ହେବା ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ, ପିଆଜ ପୁରା ଗୋଲ୍ଡେନ୍ କଲର୍ ହେଇଗଲାଣି। ଚାଲନ୍ତୁ, ଅଦା ରସୁଣ ପେଷ୍ଟ ଗୋଟିଏ ଚାମଚ ପକାଇବା। ତ ଆପଣମାନେ ଦେଖିପାରୁଥିବେ, ଗୋଟିଏ ଚାମଚ ଅଦା ରସୁଣ ପେଷ୍ଟ ମୁଁ ଆଡ଼୍ କରିଦେଇଛି। ତାପରେ ସାଙ୍ଗମାନେ, କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିବା। ତ ଏଇଠି ସାଙ୍ଗମାନେ, ମୁଁ ଆଡ଼୍ କରିନେଇଛି ହଳଦୀ ପାଉଡ଼ର, ମିଟ୍ ମସଲା, ଜିରା ପାଉଡ଼ର, ସବୁ ଅଳ୍ପ ଅଳ୍ପ ଆଡ଼୍ କରିନେଇଛି ଆଉ ଲୁଣ ଦେଇଦେଇଛି। ତ ଏବେ ମସଲାଟା ପୁରା ଭଲ ଭାବରେ କଷି ନେବା। ମସଲାକୁ କଷି ସାରିଲା ପରେ ଛତୁକୁ ଆଡ଼୍ କରିବା। ତ ସାଙ୍ଗମାନେ, ମସଲା ଏକଦମ ରେଡ଼ି। ଚାଲନ୍ତୁ, ଛତୁ ଆଡ଼୍ କରିଦେବା। ତ ଦେଖିପାରୁଥିବେ ସାଙ୍ଗମାନେ, ଛତୁ ମୁଁ ଆଡ଼୍ କରିନେଇଛି। ତ ୟାଙ୍କୁ ଭଲ ଭାବରେ ମିକ୍ସ କରିଦେବା। ତ ଏଇ ଛତୁରୁ ସାଙ୍ଗମାନେ ପାଣି ବାହାରିବ ହେଲା। ପାଣି ବାହାରିବା ପାଇଁ କ'ଣ କରିବା? ଗ୍ୟାସ୍କୁ ପୁରା କମେଇକି ଥାଳି ଗୋଟେ ଢାଙ୍କୁଣୀ ଦେଇଦେବା। ଗ୍ୟାସ୍କୁ ମୁଁ କମେଇ ଦେଇଛି। ଏବେ ଥାଳି ଗୋଟେ ଢାଙ୍କୁଣୀ ଦେଇଦେଉଛି। ଆପଣମାନେ 5 ମିନିଟ୍ ପରେ ଦେଖିବେ କେତେ ପାଣି ବାହାରିବ। ମାନେ 5 ମିନିଟ୍ ହେଇଗଲାଣି ଆମ ଢାଙ୍କୁଣୀ ଢାଙ୍କିବାରେ। ଚାଲନ୍ତୁ, ଢାଙ୍କୁଣୀ ଖୋଲିକି ଦେଖିବା କେତେ ପାଣି ବାହାରୁଛି। ଦେଖିପାରୁଥିବେ ଆପଣମାନେ କେମିତିକା ପାଣି ବାହାରିଛି। ଚାଲନ୍ତୁ, ୟାଙ୍କୁ ଆଉ ଥରେ ଢାଙ୍କୁଣୀ ଦେଇଦେବା, ଟିକେ ସିଝିଯିବ ଭଲ ଭାବରେ।
ତ ଫାଇନାଲି ସାଙ୍ଗମାନେ, ଆମର ମହଳା ଛତୁ ରେସିପିଟି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ ଆପଣମାନେ, କେମିତି ଭଲ ଭାବରେ ମସଲା ରେଡ଼ି, ପୁରା ଚଟପଟା ଦେଖିପାରୁଥିବେ। ତ ଆପଣମାନେ ବି ଯଦି ପାଉଛନ୍ତି ବା ମହଳା ଛତୁ, ତାହେଲେ ଏମିତି ଭାବରେ ଆପଣମାନେ ପ୍ରୋସେସଟା କଲେ ଆପଣମାନଙ୍କୁ ବି ଭଲ ଲାଗିବ। ଆପଣମାନେ ଦିନେ କରିକି ଦେଖନ୍ତୁ କେମିତି ଲାଗୁଛି, ତାପରେ କୁହନ୍ତୁ କେମିତି କରିଥିଲି ମୁଁ। ସାଙ୍ଗମାନେ, ମହଳା ଛତୁ ରୋଷେଇଟି ସରିଯାଇଛି। ଚାଲନ୍ତୁ ଏହାକୁ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ତ ଆପଣମାନଙ୍କୁ ମହଳା ଛତୁ ରେସିପିଟି କେମିତି ଲାଗିଲା, ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା। ଦେଖା ହେବ ଫିର୍ ନେକ୍ସଟ ଭିଡ଼ିଓରେ।